ହାଏ ଫ୍ରେଣ୍ଡସ୍, ଭାଗ୍ୟ ଖେଳୁଛି ସିନ୍ଦୁର ଖେଳ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଦୁଇ ଜଣଙ୍କର ପ୍ରେମର ଆରମ୍ଭରେ ଏବେ ଗରମ କଫିରେ ହାତ ବୁଡ଼େଇଲେ ନିଜେ ଲିପିକା ଆୟୁଷକୁ ବଞ୍ଚେଇବାକୁ ଯାଇ, ଆଉ ଆୟୁଷ ତାଙ୍କୁ ସାହାଯ୍ୟ କଲେ। ଦୁଇ ଜଣଙ୍କ ଭଲ ପାଇବାରେ ଏବେ କ'ଣ ସତରେ ଆରମ୍ଭ ହେବ କି? ଯେତେବେଳେ ନିଜେ ଆୟୁଷ ପୁରା ବସିଛନ୍ତି ଷ୍ଟାଚୁ ଭଳି ବେଡ଼ରେ ଆଉ କମ୍ପ୍ୟୁଟର ଲାପଟପ୍ ଚଲାଉଛନ୍ତି, ସେଇ ସମୟରେ ଲିପିକା ଆସିକି ପହଞ୍ଚିଛନ୍ତି ଆଉ କହୁଛନ୍ତି ଆୟୁଷ କହିକି ତାଙ୍କ ଦେହରେ ହାତ ମାରିକି ଯେତେବେଳେ ଡାକି ଦେଇଛନ୍ତି, ଚମକି ପଡ଼ିଛନ୍ତି ସେ ନିଜେ ଆୟୁଷ। ତାପରେ ସେ ତରବର ହୋଇକି ଯେତେବେଳେ ଫାଇଲ୍ ଆଉ ଯେତେବେଳେ ଲାପଟପ୍କୁ ଥୋଇବାକୁ ଯାଉଛନ୍ତି, ଗରମ କଫି ଉପରେ ତାଙ୍କର ହାତ ପଡ଼ିଯିବା ଉପରୁ ନିଜେ ଲିପିକା ସେ କଫିରେ ହାତ ଦେଇ ଦେଇଛନ୍ତି। ଦେବା ପରେ ତାଙ୍କରି ହାତରେ ବୁଣିଯିବାରୁ ଯେତେବେଳେ ଢାଳିଗଲା କଫି, ତାଙ୍କ ହାତଟି ଯେତେବେଳେ ଜଳି ଯାଇଛି ଫୁଟୁକା ହେବା ପାଇଁ, ସେଇ ସମୟରେ ପାଣିର ଥଣ୍ଡା ପାଣିରେ ନିଜେ ବୁଡ଼େଇ ଦେଉଛନ୍ତି ଆୟୁଷ। ଆଉ ଏସବୁକୁ ନିଜେ କହୁଛନ୍ତି ଲିପିକା। ଯେତେବେଳେ ଆୟୁଷ କହୁଛନ୍ତି, ତମର କ'ଣ ଦରକାର ଥିଲା ଗରମ କଫିରେ ହାତ ଇଏ କରିବା? ନା, ଯଦି ମୁଁ ନ କରିଥାନ୍ତି ତାହେଲେ ତମ ହାତ ପୋଡ଼ି ଯାଇଥାନ୍ତା, ଏମିତି କହୁଛନ୍ତି। ତାପରେ ଦୁଇ ଜଣ ଦୁଇ ଜଣଙ୍କୁ ଅନେଆ ଅନେଇ ହେଇଛନ୍ତି ଆଉ ଆୟୁଷ ଲିପିକାଙ୍କ ହାତ ଆଣି ଥଣ୍ଡା ପାଣିରେ ବୁଡ଼େଇ ଦେଇଛନ୍ତି। ଏବେ ସତରେ କ'ଣ ଆୟୁଷଙ୍କର ଦିନକୁ ଦିନ ଭଲ ପାଇବା ଲିପିକାଙ୍କ ପାଇଁ ବଢ଼ିଯିବ କି? ଆଉ କେୟାର ନେବା ସହିତ ତାଙ୍କ ପାଇଁ ଯେଉଁ ଭଲ ପାଇବା ଦିନକୁ ଦିନ ଆରମ୍ଭ ହେଉଛି, ଏସବୁ କ'ଣ ନୂଆ ଆରମ୍ଭ ପ୍ରେମର? ଯେତେବେଳେ ନିଜେ ଦୁଇ ବଡ଼ ଭାଇ ଆଉ ଭାଉଜ ଦୁଇ ଜଣ ଯାକ ଆୟୁଷକୁ ବୁଝାଉଛନ୍ତି, ଯେମିତି ବି ହେଲେ ଡ୍ୟାଡ଼କୁ ଯଦି ଖୁସି ରଖିବାକୁ ଚାହୁଁଛ ତାହେଲେ ଲିପିକାକୁ ଖୁସି ରଖିବାକୁ ଚେଷ୍ଟା କର ଆଉ ଏ ସମ୍ପର୍କକୁ ନୂଆ ନାଁ ଦେବାକୁ ଚେଷ୍ଟା କର। ଯେପର୍ଯ୍ୟନ୍ତ ଲିପିକା ମୁହଁରେ ହସ ଅଛି, ଡ୍ୟାଡ଼ ସେ ପର୍ଯ୍ୟନ୍ତ ଭଲ ଅଛନ୍ତି, ସେଥିପ୍ରତି ଧ୍ୟାନ ଦେବା। ଆୟୁଷ ଯେତେବେଳେ କହିଛନ୍ତି ନା, ମୁଁ ଏଥିପାଇଁ କେବେ ବି ହେଲେ ସମ୍ପର୍କକୁ ଏତେ ଜଲ୍ଦି ସ୍ୱାଗତ କରିପାରିବି ନାହିଁ, କହିଛନ୍ତି ନିଜେ ଆୟୁଷ। ତାପରେ ଭାଇ ଭାଉଜ ଦୁଇ ଜଣ ଯାକ ବୁଝେଇକି ଯାଇଛନ୍ତି। ତାପରେ ଏପଟରେ ଯେତେବେଳେ ଆସିଛନ୍ତି ଶ୍ୱଶୁରଙ୍କ ପାଖକୁ କେୟାର ନେବା ପାଇଁ, ଆଉ ଡ୍ୟାଡ଼ ଆପଣ ଔଷଧ ଖାଇଦିଅନ୍ତୁ ଆଉ ଖାଦ୍ୟ ବି ଖାଇଦେବେ। ଆଉ ତାଙ୍କ ଜେଜେମା ବି ଆସିଛନ୍ତି ପ୍ରସାଦ ନେଇକି ଯେ ତୁ ପ୍ରସାଦ ପାଇଦେ ବୋଲି ଆଗେ। ତାପରେ ତାଙ୍କୁ ରାଗରେ ଅନେଇଛନ୍ତି। ତାପରେ ତାଙ୍କ ଶ୍ୱଶୁର କହୁଛନ୍ତି, କୋଟିଏରେ ଗୋଟିଏ ବୋହୂ ମୁଁ ପାଇଛି, ମୋ ପସନ୍ଦ କେବେ ବି ହେଲେ ଭୁଲ ନୁହେଁ। ଏପଟରେ ଲିପିକାଙ୍କ ବାପା ବୋଉ ଆସିଛନ୍ତି ଯେତେବେଳେ ଦେଖା କରିବାକୁ ତାଙ୍କ ସହିତ, ସମୁଦିଙ୍କ ସହିତ, ପ୍ରକାଶଙ୍କ ସହିତ, କିନ୍ତୁ ସେ ରାଗରେ ବହୁତ ଜୋରେ ଜଳି ଯାଇଛନ୍ତି ତାଙ୍କ ଜେଜେମା, ଆଉ କହୁଛନ୍ତି ଯେ ଦେହ ଖରାପ, ଡକ୍ଟର ମନା କରିଛନ୍ତି ଦେଖା କରିବେ ନାହିଁ, ତମେ ଯାଅ ହେରି। ସେଇ ସମୟରେ ସେମାନେ ଯେତେବେଳେ ଯିବାକୁ ବାହାରିଛନ୍ତି, ଆଉ ତମ ପିଜୁଳି ନେଇଯାଅ, ବହୁତ ସାରା ଅପମାନ ଦେଇଛନ୍ତି ନିଜେ ଜେଜେମା। ଏସବୁକୁ ଶୁଣି ଶୁଣିକା ମନରେ ଦୁଃଖ ପ୍ରକାଶ କରି ଫେରି ଯାଉଥିବା ବେଳେ ଲିପିକା ଆସିକି ପହଞ୍ଚିଛନ୍ତି। ଲିପିକାଙ୍କ ସହିତ କଥା ହୋଇ ଜେଜେମା, ଡକ୍ଟର ତ କହିଛନ୍ତି ଏବେ ଅଫିସ୍ ଷ୍ଟାଫ୍ ଲୋକ ସବୁ ଆସିବେ, ତାହେଲେ ବାବା ମାମା କାହିଁକି ଦେଖା କରିପାରିବେ ନାହିଁ? ନା, ତୁ ମୋ ଶାଶୁ ନା ହେବାକୁ ଚେଷ୍ଟା କର ନାହିଁ, ମୁଁ ତୋ ଜେଜେ ଶାଶୁ ମା, ଏ କଥା କହିଛନ୍ତି। ତାପରେ ସେଇ ସମୟରେ ସାଗର ଆଉ ଯେତେବେଳେ ତାଙ୍କ ସ୍ତ୍ରୀ ଯାଉଛନ୍ତି ହେରି ଫେରିକି, ସେଇ ସମୟରେ ସେ ଯେତେବେଳେ ଆସିକି ପହଞ୍ଚିଛନ୍ତି, ପ୍ରକାଶ କହୁଛନ୍ତି ଯେ ତମେମାନେ କ'ଣ ମୋତେ ଦେଖା ନ କରିକି ଚାଲିଯିବ? ଆଉ ଏ କଥା କହୁଛନ୍ତି। ତାପରେ ସେ ନିଜେ ଯେତେବେଳେ ଦେଖା କରିକି ବସିଛନ୍ତି, କହୁଛନ୍ତି ଜେଜେମା ଆସିକି ବସନ୍ତୁ ବୋଲି। ସମସ୍ତେ ବସିକି କଥାବାର୍ତ୍ତା ହେଉଛନ୍ତି, ବହୁତ ହସ ଖୁସିରେ ସମୟ ବିତେଇଛନ୍ତି। ତାପରେ ଯେତେବେଳେ ନିଜେ ଚାଉଳିଆ ଯେତେବେଳେ ଆଣିଛନ୍ତି ପିଜୁଳିକି ଖାଇବା ପାଇଁ ମନ କରିଛନ୍ତି, ଆଉ ସେ ପିଜୁଳି ଜୁସ୍ କରିକି ଖାଇବା ପାଇଁ କହିଛନ୍ତି ଲିପିକାକୁ, ଜୁସ୍ କରିଦିଅ ସମସ୍ତେ ପିଇବା। ସମସ୍ତେ ଖୁସି ସହିତ ଅଛନ୍ତି। ଏପଟରେ ଲିପିକା ଯେତେବେଳେ ଖାଇବା ବାଢ଼ିଛନ୍ତି, ଆୟୁଷ ରାଗିକି କହୁଛନ୍ତି ମୁଁ ରୁମ୍ରେ ଖାଇଦେବି, କିନ୍ତୁ ଲିପିକାଙ୍କର ମୁହଁକୁ ଆଇନାରେ ଶୁଖିଯିବାର ଦେଖି ତାଙ୍କ ଭାଉଜଙ୍କ କଥା ମନେ ପଡ଼ିଛି। ତାପରେ ଲିପିକାଙ୍କ ସହିତ ଆୟୁଷ ନିଜେ ଖାଇଛନ୍ତି। ଏସବୁ ଭିତରେ ଏବେ ଦୁଇ ଜଣଙ୍କର ସତରେ କ'ଣ ପ୍ରେମ ଆରମ୍ଭ ହେବ କି? ଏପଟରେ ଯେତେବେଳେ ଏବେ ତାଙ୍କ ହାତ ପୋଡ଼ିଯାଉଛି, ଲିପିକା ନିଜେ ହାତକୁ, ଲିପିକାଙ୍କ ହାତକୁ ଆୟୁଷ ନିଜେ ନେଇ ପାଣିରେ ବୁଡ଼େଇ ଦେଇଛନ୍ତି। ଏବେ ସତରେ ଦୁଇ ଜଣଙ୍କ ପ୍ରେମ ଆରମ୍ଭ ହେଲେ ମିଟିଂ ପାଇଁ ବି ନିଜେ ବ୍ୟସ୍ତ ରହୁଛନ୍ତି ପ୍ରକାଶ। ଏବେ ସମ୍ଭାଳିବାକୁ ଘରର ଦାୟିତ୍ୱ ସହିତ ଅଫିସର ଦାୟିତ୍ୱ କ'ଣ ଲିପିକା ଏସବୁ ସମ୍ଭାଳିବେ ଆଉ ନିଜେ ପ୍ରକାଶ ଖୁସି ହେଇପାରିବେ ଆଉ ଆୟୁଷକୁ ଖୁସି କରିପାରିବେ ଲିପିକା ଏସବୁ କରିକି?